ନିମ୍ନମାନର ରାସ୍ତା କାମ ଅଭିଯୋଗ। ରାସ୍ତା ଉପରେ ପିଚୁ ପଡ଼ିବାର 10 ଦିନ ନ ପୂରୁଣୁ ରାସ୍ତାରୁ ଉଠି ଯାଉଛି ପିଚୁ। ପଦାରେ ପଡ଼ିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ପ୍ରୀତି। କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଞ୍ଚଳବାସୀ। ପିଚୁ ପଡ଼ିବାର 10 ଦିନ ପରେ ରାସ୍ତା ଉପରୁ ଖଣ୍ଡ ଖଣ୍ଡ ହୋଇ ଉଠି ଯାଉଛି ପିଚୁ। କାମଟି ଏତେ ନିମ୍ନମାନର ହୋଇଯାଇଛି ଯେ ହାତରେ ଘଷିଦେଲେ ରାସ୍ତା ଉପରେ ପଡ଼ିଥିବା ପିଚୁ ସହ ଉଠି ଯାଉଛି ଗୋଡ଼ି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତ ମାଲା ଓ ଡାମିକାର ଅଧିବାସୀ। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମିଳୁଛି ଠିକାଦାରଙ୍କ ଧମକ। ତେବେ ଏଭଳି ଏକ ନିମ୍ନମାନର ରାସ୍ତା କାମ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ କୁହାଯାଉଥିବା ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମାମଲା ଓ ଡାମି ଗାଁରେ। ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟର ଉପାନ୍ତ ଅଞ୍ଚଳମାନଙ୍କରେ ଯାତାୟାତର ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ କରିଥିବା କହୁଥିବା ବେଳେ ଏହି ରାସ୍ତା କାମଗୁଡ଼ିକ ରାଜ୍ୟର ନାମୀ ଦାମୀ ନିର୍ମାଣ ସଂସ୍ଥା ବା ଠିକାଦାରମାନଙ୍କୁ ରାସ୍ତାର ନିର୍ମାଣର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଦାୟିତ୍ୱରେ ଥିବା ସରକାରୀ ବିଭାଗର ପ୍ରିୟା ପ୍ରୀତି ପୋଷଣ ଯୋଗୁଁ ରାସ୍ତାଗୁଡ଼ିକ ନିମ୍ନମାନର ନିର୍ମାଣ ହେଉଥିବା ବେଳେ ରାସ୍ତାଗୁଡ଼ିକର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଅନୁସାରେ, ଏହି ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପାଙ୍ଗାଠାରୁ କିଆମୁଣ୍ଡା ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 4 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଉଛି। ପ୍ରଥମତଃ ରାସ୍ତା ନିର୍ମାଣ କାର୍ଯ୍ୟଟି ବହୁ ବିଳମ୍ବ ହୋଇସାରିଥିଲେ ବେଳେ ବର୍ତ୍ତମାନ କିଛି ଦିନ ହେଲା ରାସ୍ତା କାମଟି ଚାଲୁ ରହିଛି। କିନ୍ତୁ ରାସ୍ତା କାମଟି ଅତି ନିମ୍ନମାନର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ପିଚୁ ପଡୁଛି ସତ, କିନ୍ତୁ ପିଚୁ ପଡ଼ିବାର ମାତ୍ର 10 ଦିନ ଭିତରେ ପିଚୁ ସବୁ ଆପେ ଆପେ ଉଠିଯାଉଛି, ଯାହା ପାଇଁ ରାସ୍ତାର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ନିମ୍ନମାନର ରାସ୍ତା କାମ ପାଇଁ ଏହି ଦାମୀ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦାନା ବାନ୍ଧିବାରେ ଲାଗିଛି। ତେବେ ଏହି ରାସ୍ତା କାମରେ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ, ଏହି କାମଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ବିଭାଗର ଯନ୍ତ୍ରୀଠାରୁ ଆରମ୍ଭ କରି ବିଭାଗର ବଡ଼ ବଡ଼ିଆ ବାବୁମାନଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ନିମ୍ନମାନର ରାସ୍ତା କାମ ଉପରେ ଏବେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଗବ୍ରି ଦିଗାଲ, ଗ୍ରାମ ଡାମ।
ଆଜ୍ଞା, ଆଜି କ'ଣ ଅଭିଯୋଗ ଅଛି ଆପଣଙ୍କ ଏ ମିଡ଼ିଆ ସାମ୍ନାରେ?
ଅଭିଯୋଗ ବୋଇଲେ ପିଚୁ ହେଉଛି ଏଇଟା ଯେ 10-12 ଦିନ ହେଲାଣି ପିଚୁଟା ସାଙ୍ଗେ ସାଙ୍ଗେ ଉଠି ଯାଉଛି, ଆଉ ଉଠି ଯାଉଛି। ସେଥିପାଇଁ ଏଇଟା ବଡ଼ ବଡ଼ି ଆସିକି ଟିକେ ଇନକାର କଲେ ଭଲ ହୁଅନ୍ତା। କାମ ଟିକେ ଭଲ ହେବା ଦରକାର ଆଉ।
ରାସ୍ତାଟା କେଉଁଠୁ କେଉଁଠି ଯାଉଛି ଆଜ୍ଞା?
ଏଇଟା ମାଲା ଛକରୁ ଟିକାରପତ୍ର ଛକ ଆଜ୍ଞା।
ଅଭିଯୋଗଟା କ'ଣ ଅଛି?
ଅଭିଯୋଗ ମାନେ ପିଚୁ ଆମର ଭଲ ହେବା ଦରକାର, ରାସ୍ତା ଆମର ଭଲ ଦରକାର। କାହିଁ ରାସ୍ତା ମାନେ ବହୁତ 70-80 ବର୍ଷ ହେଲାଣି ହେଇନଥିଲା, ଏଇଟା ହେଇଛି। ସେଥିପାଇଁ ଆମକୁ ଭଲ ଟିକେ ହେବା ଦରକାର ଥିଲା ଆଉ। କିନ୍ତୁ ସବୁ ଦେଖୁଛ, ଆପଣ ବି ଦେଖୁଛ, ଏଠି ପିଚୁଟା ଉଠି ଯାଇଛି ଆଉ ସେଭଳିଆ ଟିକେ ଭଲ ପଡ଼ିଲେ ଟିକେ ହୁଅନ୍ତା।
ଆଜ୍ଞା, ମୋ ନାଁଟା ହେଉଛି ମତିଆନ ଦିଗାଲ, ଗ୍ରାମ ହେଉଛି ଆମର ଡାମି।
ଆଜି କେଉଁ ବାବଦରେ ଆପଣ ଏତେ ଲୋକ ଜମା ହେଇଛନ୍ତି ରାସ୍ତା ମଝିରେ?
ଦେଖନ୍ତୁ ଆଜ୍ଞା, କେଉଁ ବାବଦ ବୋଲେ ରାସ୍ତା କାମ ଚାଲିଥିଲା ଆଜ୍ଞା, ଚାଲିଥିଲା। ସେତେବେଳକୁ ଆମର କାମ ଯାଇ ଆସିକି କାମ ଦେଖୁଥିଲେ। ତାକୁ ମୁଁ କହିଲି ଆଜ୍ଞା, ପିଚୁ ପଡ଼ିଲା ପରେ ଆସିଥିଲେ। ମୁଁ କହିଲି, ଆଜ୍ଞା, କ'ଣ ରାସ୍ତା ଏମିତି ହେଇଗଲା, ପିଚୁ ଉଠି ଯାଉଛି ବୋଲି କହିବାରୁ ସେ କହିଲା ଯେ ପୁରା ଚଢ଼ିକି କହିଲା ସିଏ କ'ଣ କି କ'ଣ କରିବ, ନହେଲେ ମିଡ଼ିଆ କରିବ ତ ମିଡ଼ିଆ କଲେ ପଇସା ଦେଇକି ବସେଇବ ବୋଲି କହିଲେ। କ'ଣ ଆଜ୍ଞା ଏମିତି ଗୋଟେ ହେବ? ସରକାର ସୁବିଧା ଦେଉଛନ୍ତି ଜନସାଧାରଣ ଉପକୃତ ହୁଅନ୍ତୁ ବୋଲିକି। ଯଦି ଏମାନେ ଏମିତି କହିବେ, କେମିତି ଉପକୃତ ହେବ ଆଜ୍ଞା? ଲୋକ କେମିତି ସୁବିଧା ପାଇପାରିବେ?
ଆଜ୍ଞା, ପିଚୁଟା କେତେ କ'ଣ କାମ ହେଇଛି ଆଉ କେତେ କିଲୋମିଟର କାମ ହେଉଛି ଏଇଟା?
ଏଇଟା ଆଜ୍ଞା 4 କିଲୋମିଟର କାମ, ମାଲା ଛକଟାରୁ ଆମର ଟିକାରପତ୍ର ଛକକୁ 4 କିଲୋମିଟର ହେଉଛି ଆଜ୍ଞା ଏଇଟା।
ପିଚୁଟା କ'ଣ ଉଠି ଯାଉଛି କି ଆଜ୍ଞା?
ପିଚୁଟା ଉଠି ଯାଉଛି ଆଜ୍ଞା, ଗୋଡ଼ ବଜାଇ ଦେଲେ ଉଠି ଯାଉଛି। ଦେଖନ୍ତୁ ଏଇଟା କେମିତି କେମିତି ହେଇକି ଅଛି ଆଜ୍ଞା, ଆପଣମାନେ ଟିକେ ଦେଖନ୍ତୁ। ଦେଖିଲା ପରେ କହିବେ ପିଚୁ ଉଠୁଛି ନା ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।